ଭାଇ, ସୌମ୍ୟ କହୁଛି ମୁଁ ମୋ ମାନେ ମିକି ବିଷୟରେ, ମାନେ ମୋ ୱାଇଫ୍ ବିଷୟରେ ଯୋଉ କଥାଟା କହିଲି ସେଟା ମିଛ। ଭାଇ, ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା କରେ ହୁଏ ଲୋକ। ଦେଖ, ମୋ ଷ୍ଟୁଡେଣ୍ଟ ଏବେ ମୋ ନାଁଟା ଟିକେ ରଖିବ। ମୁଁ ଏବେ ତାଙ୍କୁ ଟ୍ରେନିଂ ଦେଇଛି, ରୁହ, ସେ ସର୍ଟ ମାରିବେ।
नहीं हुआ तो मत डालना।
नहीं नहीं, कुछ नहीं। हाँ, ये वाला, वो वाला पूरा एक लाइन में रहना चाहिए और बैलून में। अरे भाई, କିଏ ବେଲୁନ ଫୁଟେଇବ? ପାଞ୍ଚଟା ସର୍ଟକୁ 20 ଟଙ୍କା। କିଏ କରିବ? ଆଉ ଏଠି ଗରମ ଗରମ କଟକ ଦହିବରା ସ୍ପେଶାଲ।
କେମିତି?
ତ ଭାଇ, ଠୁଙ୍କା ଫିରି ଖାଇଲି 2 ଦିନ ଆଗରୁ। ଭାଇ, ଦେହ ଏତେ ଜୋରସେ ଖରାପ ହେଲା, ପୁରା ଗ୍ୟାସ୍ ବ୍ୟାସ୍ ହେଇଯାଇଥିଲା ଭାଇ।
ଉଠିଲା ରେ। ଆରେ କୁଆଡ଼େ ଗଲା? ଷ୍ଟାର ହେଇଗଲା, ଦେଖା ହଉନି।
ଭାଇ, ଯୋଉ ଗହଳି ହଉଛି ରେ। କ'ଣ ତମ ନା?
ଦର୍ଶନ।
ଆରେ ନା ନା, କ'ଣ ହେଇଛି ମୁଁ କହୁଛି ଶୁଣ। ମିକି, ଆମେ ସବୁ ଅଫିସରେ କାମ କରୁଥିଲୁ, ଆମର ବାହାଘର ହେଇନଥିଲା। ତ ଭାଇ, ଆମେ ଆସି ପହଞ୍ଚିଗଲୁ ଏବେ ବାଲିଯାତ୍ରାରେ। ମୋ ସାଙ୍ଗରେ ଅଛନ୍ତି ସୌମ୍ୟ ଆଉ ଇଏ ହେଉଛନ୍ତି ଜୁଏଲ। ଆଙ୍କୁ ଆପଣ ଦେଖିଥିବେ ଆମର କେଉଁ ଭିଡ଼ିଓ, ବାଲେଶ୍ୱର ଭିଡ଼ିଓରେ। ପହଞ୍ଚିଗଲୁ। ଦେଖ, ସାମ୍ନାରେ ହେଉଛି ବାଲିଯାତ୍ରା ଆରମ୍ଭ ହେଇଗଲାଣି। ଆମେ ଯିବା ଭିତରକୁ, କିନ୍ତୁ ଘଟଣା ହେଉଛି ଏହା ଯେ ଭାଇ, ମୋତେ କରୁଛି ପ୍ରବଳ ଭୋକ, ତେଣୁ ଆଗ ଖାଇବା କେଉଁ ବାଟେ? ତ ଆମେ ଏଇପଟେ ଯାଇପାରିଥାନ୍ତୁ। ଏବେ ଆମ ପାର୍କିଂ ହେଲା ଏଇଠି, 40 ଟଙ୍କା ନେଉଛି ପାର୍କିଂ। ଏପଟେ ଆମେ ଯାଇପାରିଥାନ୍ତୁ, କିନ୍ତୁ ଆମେ ଏପଟେ ଯିବାନି, ଆମେ ମେନ୍ ଗେଟ୍ ପଟୁ ପଶିବା, ସୋ that ଗେଟ୍କୁ ନମସ୍କାର କରିକି ମୁଣ୍ଡିଆ ମାରିକି ପଶିବା ସେଥିପାଇଁ। ହଁ ଭାଇ, ମାହୋଲ ମୁଡ୍ ପୁରା ହେଇଗଲାଣି। ତ କ'ଣ କହିବ ସୌମ୍ୟ?
ଭାଇ, ଭିଡ଼ ପୁରା ମାନେ ଅଲଗା ଟାଇପ୍ର ହେଇଗଲାଣି। ମାନେ ବର୍ତ୍ତମାନ ସନ୍ଧ୍ୟା ହବା ଟାଇମ୍ ହେଉଛି। ମୁଁ ଭାଇ ପୁରା ଧୂଳିରେ ଫୁଲ୍ ହେଇଗଲାଣି ପୁରା ଏରିଆ। ଜବରଦସ୍ତ ମହଲ, ପୁରା ଅଲଗା ଟାଇପ୍ର। ଭିତରେ ଆମେ ଏଣ୍ଟ୍ରି କରିନୁ, ଏଣ୍ଟ୍ରି କଲା ପରେ ଭାଇ ଦେଖିବା କେମିତି ଲାଗୁଛି।
କିନ୍ତୁ ଭାଇ, ଧୂଳି ଧୂଳି ଆରମ୍ଭ ହେଇଗଲାଣି। ଯେମିତି ମୁଁ କହେ, ହୋଲିରେ ରଙ୍ଗ ପାଇଁ ଆପଣ ରଙ୍ଗ ବୋଳିବା ପାଇଁ ହୋଲି ଯାଆନ୍ତି, ଯଦି ଆପଣ ଆସୁଛନ୍ତି ବାଲିଯାତ୍ରା ଧୂଳି ବୋଳି ହେବା ଚକ୍କରରେ ମେଣ୍ଟାଲି ପ୍ରିପେୟାର ହେଇକି ଆସିବେ, ତାହେଲେ ଏନ୍ଜୟ କରିବେ। ଆଉ ଯଦି ଧୂଳିକି କହିବେ ମୁଁ ଧୂଳି ହେଇଯିବି, ମଜା ଲାଗିବନି। ଆଉ ଗୋଟେ କଥା, ମୋ ନାକରେ ଭାଇ ହେଇଯାଇଛି ବ୍ରଣ। ଆରେ, ନାକରେ କାହାର ବ୍ରଣ ହୁଏ?
ନାଇଁ, ଜଣା।
ଆପଣମାନେ ଲେଖନ୍ତୁ କାହାର କାହାର ନାକରେ ବ୍ରଣ ହେଇଛି, ଆଉ ଲେଖନ୍ତୁ କୋଉ କୋଉ ଜାଗାରେ ବ୍ରଣ ହେଇଛି। ହେଲା, ଦେଖିବା କାହାର କୋଉ କୋଉ ଜାଗାରେ ବ୍ରଣ ହେଇଛି। ମାନେ ବ୍ଲଗିଂ କରୁଛି ବୋଲି କିଛି ବି ଗପିବାର ଅଛି ନାଇଁ।
ତ ଭାଇ, ଦେଖୁ ଦେଖୁ ଆମେ ଯାଇ ପହଞ୍ଚିଗଲୁ ବାଲିଯାତ୍ରା 2024ରେ। ଗେଟ୍ଟାକୁ ଦେଖିଦେଇ ଭାଇ ସତରେ ମନ ବହୁତ ଖୁସି ହେଇଗଲା। ଆଉ ଭିଡ଼ ଭାଇ, ଭିଡ଼ ଅଲଗା ପ୍ରକାରର ଥିଲା ଆଉ ତା ସହିତ ମନର ଏକ୍ସାଇଟମେଣ୍ଟ ମଧ୍ୟ। ଏତେ ବଡ଼ ଯାତ୍ରାକୁ ଏକା ସାଙ୍ଗରେ କଭର କରିବା ଭାଇ ସତରେ ବହୁତ ବଡ଼ ପ୍ରୋବ୍ଲେମ୍, ବଟ୍ ମୁଁ ଚେଷ୍ଟା କରୁଛି ଯେତେ ମ୍ୟାକ୍ସିମମ୍ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବାଲିଯାତ୍ରା ଭ୍ରମଣ।
ଭାଇ, ମତେ ହଉଛି ଲାଗିଲାଣି ପ୍ରବଳ ଭୋକ।
କାନ୍ଦିକି ଯାଇଥିଲି ହେଲା, ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା ବା।
ଏ ଦି ଜଣଙ୍କ ଯୋଗୁଁ ମୁଁ ଖାଇପାରିଲିନି। ଏବେ ଯାଇକି ଆଗ ଖାନା କଣ ଗୋଟେ ଖାଇବା, ତାପରେ କାମ କରିବା।
ଭାଇ, ମୁଁ ରିକମେଣ୍ଡ କରିବି ଏଇ ଭିତରେ କେହି ଖାଆନ୍ତୁନି, ନହେଲେ ଦେହ ଖରାପ ହେଇଯିବ, ସତ କଥା କହୁଛି।
ନାଇଁ, ଖରାପ ତ ହବ, ଦେଖି ଯାଇ ଖାଇବା କଥା, କିନ୍ତୁ ଭୋକରେ ମଣିଷ କଣ କରିବ?
ବାଧ୍ୟରେ ଜୀବନକୁ ବାଜି ଲଗେଇ ଖାଇବାକୁ ପଡିବ। ଦେହ ଖରାପ ହେଲେ ଡକ୍ଟରକୁ ଖାଲି ପୋଷିବ।
ଏ ଭାଇ, ଯୋଉ ଗହଳି ହଉଛି ରେ ଭାଇ ଏଠି, ଏ ବାଲିଯାତ୍ରା ଆରମ୍ଭ ହେଇଗଲା। ଏକ ତ ଆଜି ରବିବାର। ଆରେ, ଦହିବରା ବାସୁଛି ରେ, ମତେ ଭୋକ କଲାଣି। ପଛରେ ଦହିବରା ନା, ଦେହ ଖରାପ ହଉ, ମୁଁ ମେଡିସିନ ଖାଇବି।
ଖାଇଲେ ଭାଇ ଦେହ ଖରାପ ହେଇଯିବ।
ନମସ୍କାର ଭାଇ, କୋଉଠି ଅଛନ୍ତି? ପୁଷ୍ପିନି। ଆମକୁ କୋଉଠି ପଇସା ମିଳୁଛି? ଆପଣ ବହୁତ ଭୁଲ ଧାରଣା। ଲୋକ ସବୁ ମାନେ ୟୁଟ୍ୟୁବ ବାଲାଙ୍କୁ କହିଦେଇଛନ୍ତି ଇଆଡୁ ସିଆଡୁ। ପଇସା ପତ୍ର ଥିଲେ ଭାଇ ଆମେ ତ ଆଉ
ସବୁ ଟଙ୍କା ମିଳୁଛି।
ନାଇଁ ନାଇଁ, ଯଦି ମ୍ୟାଡାମ ଦେଖାହେଲେ ସେ କହିବା କଥା ଆମେ ଭିଡ଼ିଓରେ ଆସିଲେ କ'ଣଟା ହବ, ତାକୁ ପଇସା ମିଳୁଛି। ମାନେ ତାଙ୍କ କହିବା କଥା ଆମେ ଭିଡ଼ିଓରେ ଆସୁଛୁ ମାନେ ଆମକୁ ବି ପଇସା ଦିଅ। ଚଲ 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 ଭାଇ। ଭାଇ ଯେମିତି ଧକ୍କା ମକା ମାରୁଛନ୍ତି। ଚାଲ।
ବନ୍ଧୁଗଣ, ଆପଣମାନେ ଭିଡ଼ର ସମୁଦ୍ର ତ ଦେଖିପାରୁଛନ୍ତି। ଏନି ବହୁତ କଷ୍ଟରେ ଆ ଭିତରେ ଯେମିତି ଯାହା କରି ଆଗକୁ ବାହାରିଗଲୁ ଆଉ ଯାଇ ପହଞ୍ଚିଗଲୁ ପ୍ରଥମେ ଯେଉଁଠି ହେଉଥିଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଠି ଆମେ କିଛି ସମୟ ରହିଲୁ ଆଉ ଦେଖିଲୁ ସେତେବେଳେ ଚାଲିଥିବା ଘୋଡ଼ା ନାଚ।
ବସିବା।
ହଁ, ବସି ମୁଁ ବସିବିନି ଭାଇ, ଭାଙ୍ଗି ଯାଉଛି ବା।
ବନ୍ଦ ବୁଲିବାକୁ ଡର ଲାଗୁଛି ସେଇଟା ବା।
ଫିଲ୍ମ ଦେଖିଛୁ, ଭାଙ୍ଗି ଯାଉଛି। ଭାଇ ଦେଖ, ଇଏ କହୁଛନ୍ତି ରାମଦୋଳିଟା ବସିବେ କି ନାହିଁ। ମୋ ପଏଣ୍ଟ ହେଉଛି ଆମେ ଫିଲ୍ମରେ ଦେଖିଛୁ ଯେ ରାମଦୋଳି ଭାଙ୍ଗିଯାଏ କେମିତି।
ଫିଲ୍ମ ନା, ମୁଁ ଏବେ ରିସେଣ୍ଟ ରିଲ୍ସ ଦେଖିଛି କାଲି ଗୋଟେ, ଭାଇ ଭାଙ୍ଗି ଯାଇଛି।
ନାଇଁ, ରିଲ୍ସ, ହଁ, ବାସ୍। ତେଣୁ କାହିଁ ରିସ୍କ ନେବା କହିଲ ଭାଇ? କିଛି ରିସ୍କ ନେବା ନାହିଁ। କିନ୍ତୁ ମୋତେ ହେଉଛି ଭୋକ, ଆଗ ଖାଇବା କୋଉଠି? ଚାଲରେ ଭାଇ, ଦହିବରା ସରିଗଲା।
ଗୋଟେ ଜିନିଷ ମୁଁ ଦେଖିଲି ଶୁଭ ଭାଇଙ୍କର ନା, ସବୁ ବ୍ଲଗରେ ତାଙ୍କୁ ଭୋକ ଲାଗେ।
ଭାଇ, ବାଲିଯାତ୍ରାରେ ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଗଲା ମୋତେ ଭୋକ, କାରଣ ମୁଁ ଖାଇନଥିଲି ପ୍ରଥମରୁ। କ'ଣ ଖାଇବି ଖାଇବି ଭାବିକି ଯାଇ ପହଞ୍ଚିଗଲି କଟକରେ ହେଉଥିବା ବାଲିଯାତ୍ରାରେ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଷ୍ଟଲ୍ ପାଖରେ।
ଭାଇନା, ଦହିବରା ହବ?
ଭ୍ରମଣକାରୀ ବନ୍ଧୁମାନଙ୍କୁ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ହାତଛଡ଼ା କରନ୍ତୁ ନାହିଁ।
ଭଲ ହବ ତ? ତମର ହାଫ୍ ଫୁଲ୍ କ'ଣ ରଖିଛ? ହାଫ୍ ଫୁଲ୍ କ'ଣ ରଖିଛ?
ଯଦି ବି ହଜିଥିବା ବ୍ୟକ୍ତିକୁ ତାର ଆତ୍ମୀୟ ଜରିଆରେ କାଟିବାକୁ
ଆଉ ଏଠି ଗରମ ଗରମ କଟକ ଦହିବରା ସ୍ପେଶାଲ।
ଟେଷ୍ଟ କେମିତି ଅଛି? ବହୁତ ବଢିଆ, ଭଲ ଲାଗୁଛି।
ସକ୍ଷମ ହେଉଛନ୍ତି, ସେତାକୁ
Solid solid.
ରେଟିଂ କେତେ? 5ରୁ କେତେ ରେଟିଂ ଦେବେ?
ମୋବାଇଲ ଫୋନ କିମ୍ବା ମନି ପର୍ସ ପଡ଼ିଗଲା ପରେ ତାକୁ ଚୋରି କରିବାରେ ସକ୍ଷମ
ମୋର କଟକ ଦହିବରା 5ରୁ 6।
ଆଚ୍ଛା, ଠିକ ଅଛି।
ହେଲା
ହେଉଛନ୍ତି। ସାମ୍ନା ଭାଗରେ ରଖନ୍ତୁ ଏବଂ ତା ଉପରେ ହାତ ପକାଇ ଚାଲନ୍ତୁ।
କି ଶାନ୍ତି
ଗୁଡ଼ାଏ ଅସାମାଜିକ ବ୍ୟକ୍ତି ଭ୍ୟାନିଟି ବ୍ୟାଗର ନିମ୍ନ ମୋବାଇଲ ଫୋନ ଏବଂ ପର୍ସ ଇତ୍ୟାଦି ପଡ଼ିଗଲା ପରେ ତାକୁ ଚୋରି କରିବାକୁ ସକ୍ଷମ ହେଉଛନ୍ତି।
ଭାଇ। ଆନାଉନ୍ସ କରୁଛନ୍ତି, ବ୍ୟାଗ୍ ପଛପଟେ ରଖୁଛ ନା, ଛୁରୀ ମାରି ଦଉଛନ୍ତି ତଳ ପଟୁ ଆଉ ଚୋରି କରିକି ନେଇଯାଉଛନ୍ତି। ତ ସେ କହୁଛନ୍ତି ବ୍ୟାଗ୍କୁ ଆଗରେ ରଖ।
ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ।
ଏବେ ଆମେ ବ୍ୟାଗ୍କୁ ଆଗରେ ରଖିବା। ଆଚ୍ଛା, ଇଏ କିଏ? ପୁଅ? କ'ଣ ତମ ନାଁ କ'ଣ?
ତ ଭାଇ, ପେମେଣ୍ଟ କଲାବେଳେ ଆମକୁ ହେଲା ବହୁତ ଅସୁବିଧା, କାରଣ ସେଠି ମାନେ ବାଲିଯାତ୍ରା ପଡ଼ିଆରେ I don't know why internet properly କାମ ନାହିଁ। ତେଣୁ ଆପଣ ଯେତେବେଳେ ବାଲିଯାତ୍ରା ଯାଉଥିବେ, ସାଙ୍ଗରେ କ୍ୟାସ୍ ଧରିକି ଯିବେ, ଅର୍ ଏଲ୍ସ ସେଠି ATMରୁ ପଇସା କାଢ଼ିପାରିବେ ଯଦି ATM କାମ କରୁଥିବ।
ଏବେ ଆମେ ଆମ ଜଣେ କହିଲେ ଏଠି ATM ଅଛି, ତ ଚାଲ ATMରେ ପଇସା କାଢ଼ିବା। କୋଉଠି ATM ଅଛି? ତ ଭାଇ, ଏମିତି ବ୍ୟାଗ୍କୁ ସାମ୍ନାରେ ରଖିବ, କେହି ଚୋରି ଚାରି ହବାର ଟିକେ କଷ୍ଟ, କାରଣ ପଛପଟେ ରଖିଲେ ଭାଇ କିଏ ହାତ ଫାତ ମାରିବ। ଚାଲ ଭାଇ, ଏବେ ଆମେ ଯିବା ଓରମାସକୁ ଆସିଛେ।
ତାପରେ ଭାଇ, ଆମେ ଯାଇ ପହଞ୍ଚିଗଲୁ ଓରମାସ ଦ୍ୱାରା ପ୍ରସ୍ତୁତ ହେଇଥିବା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2024ରେ। ଭାଇ, ବହୁତ ଗୁଡ଼ିଏ ଏରିଆକୁ କଭର କରିଥିଲା ପଲ୍ଲୀଶ୍ରୀ ମେଳା, ଯେଉଁଥିରେ କି ବହୁତ ଗୁଡ଼ିଏ ଷ୍ଟଲ୍ ଦିଆହେଇଥିଲା, ଯେଉଁଠି ଆପଣ ହ୍ୟାଣ୍ଡିକ୍ରାଫ୍ଟଠୁ ଆରମ୍ଭ କରିକି ହ୍ୟାଣ୍ଡଲୁମ୍ ପର୍ଯ୍ୟନ୍ତ ଆଉ ଆଦିବାସୀ ଅଞ୍ଚଳର ସାମଗ୍ରୀ ସବୁ ଆପଣ ପାଇପାରିବେ।
ଖାଲି ଓରମାସର ହିଁ କ୍ୟାମ୍ପ ଏଠି ଲାଗିଛି ଭାଇ। ଓଡ଼ିଆ ଅସ୍ମିତା ଆମ ଗୌରବ, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ହଁ, ଏଇଟା କ'ଣ? ଏଇଟା ଶୁଖୁଆ, ଭଦ୍ରକର ଏଇଟା ଶୁଖୁଆ ସବୁ ଭାଇ। ଭାଇ, ଶୁଖୁଆ ଦେଖ, ଶୁଖୁଆ ବି ପ୍ଲାଷ୍ଟିକରେ ପ୍ୟାକ୍ ହେଇକି ଆସିଲାଣି।
ଭାଇ, କେତେ ପ୍ରକାର ଶୁଖୁଆ ଅଛି?
ସଲ୍ଟେଡ୍ ଡ୍ରାଇ ଫିସ୍ ଏଇଟା। ହଁ, ନାଇଁ ନାଇଁ, ମୁଁ ନେବିନି ଆଜି। ହଁ, ଓକେ ଓକେ। କୋଉଠି ଆସିଛନ୍ତି? କଟକ। ହାଇ, କ'ଣ ତମ ନା? ଦର୍ଶନ। ଏଇଟା ଦେଖ ବସିବା ଜାଗା, ସମସ୍ତେ ଆରାମ ସେ ଏଠି ରେଷ୍ଟ ନେଉଛନ୍ତି ଗଛ ମୂଳେ।
ଭାଇ ଦେଖ।
ଭାଇ, ATM ଅଛି ଭାଇ, ଚାଲ ATM ରୁ ପଇସା କାଢିବା, ଦେଖିବା ATM ରୁ ପଇସା ବାହାରୁଛି ନା ନାହିଁ। ଆମେ ଏଇଠିକି ଆସିଥିଲୁ, ସର୍ଭିସ ଅନଆଭେଲେବଲ। କ'ଣ କରିବ ଏବେ? କାହିଁକି ATM ଟା ଖାଲି ଗୋଟେ ଆଡଭର୍ଟାଇଜମେଣ୍ଟ ପାଇଁ ଲଗେଇଛନ୍ତି, ଖାଲି ଆଡଭର୍ଟାଇଜମେଣ୍ଟ ପାଇଁ ଲଗେଇଛନ୍ତି।
ଭାଇ ଦେଖ ଏତେ।
ତ ଏଇଟା ଆମ ଓରମାସର କିଛିଟା ଷ୍ଟଲ୍ ଦେଖିଦବା। ମା ଅନ୍ନପୂର୍ଣ୍ଣା ଫ୍ଲୋର ମିଲ୍ ଭାଇ, ଆଚାର ବାଚାର ଏଠି ମିଳୁଛି। ଗୋପୀନାଥ ସେଲ୍ଫ ହେଲ୍ପ ଗ୍ରୁପ, ବହୁତ ଗୁଡ଼ିଏ ସେଲ୍ଫ ହେଲ୍ପ ଗ୍ରୁପ ଏମାନେ ଏଠି ତାଙ୍କର ଆଚାର ବାଚାର ସବୁ ଏଇଠି ଆପଣ ଦେଖୁଛନ୍ତି। ପୁରିନ୍
ଆମେ ଯାଉଥିଲୁ ଆପଣ ଦେଢ଼
ସେଇଟା କ'ଣ ଭାଇନା? ଆଜ୍ଞା ଆଜ୍ଞା, ହଁ, ୟୁଟ୍ୟୁବ ଭାଇ। ଏ ବି ସେଇ ଫିନାଇଲ, ଧୂପକାଠି। ଏଇଟା କାହାର? ଜ୍ୟୋତି ହର୍ବାଲ ଆଣ୍ଡ ଜୟ ଅଗରବତୀ, ଢେଙ୍କାନାଳରୁ ଆସିଛନ୍ତି। ଏଇଟା ଆମର ରହିଲା ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ, ଇଏ ଆୟୁର୍ବେଦିକ
ଆୟୁର୍ବେଦିକର ବି ମେଡିସିନ୍ସ ଆପଣଙ୍କର ଅଛି, ରିକ୍ୱାରମେଣ୍ଟ ଅଛି, ସେଇଟା ବି ଏଠି ଆପଣଙ୍କୁ ମିଳିବ।
କନ୍ଧମାଳ ପ୍ରଡକ୍ସନ। ଏଇଟା କନ୍ଧମାଳରୁ ଆସିଛି ଅନ୍ନପୂର୍ଣ୍ଣା ଫୁଡ୍ସ। ଆପଣ ଯଦି ମୋର ଆଦିବାସୀ ମେଳାର ଯୋଉଟା ଦେଖିଥିବେ ନା, ତା ଭିତରେ ବି ବହୁତ ଲୋକ ଏଇଠି ବାହାରି ପଡ଼ିବେ ଯଦି ଆପଣ ମ୍ୟାଚ୍ କରେଇବେ। ଆଦିବାସୀ ମେଳାରେ ବହୁତ ଲୋକ ଆସିଥିଲେ ନା। ଏଇଟା ପିକଲ ଷ୍ଟୋର, ବ୍ରହ୍ମପୁର। ତ ଭାଇ, ବ୍ରହ୍ମପୁରର ଆଚାର କ'ଣ କିଏ କାଟି ପାରିବ? ଯେମିତି ଦହିବରା କଟକରେ କିଏ କାଟି ପାରିବେନି। ଜ୍ୟୋତି ଜୁଏଲର, ଜୁଏଲର୍ସ ବାଲା ବି ଆସୁଛନ୍ତି ରେ ଭାଇ। ଫିନାଇଲ ଏଗୁଡ଼ା ସବୁ ଆସିଥିଲେ ଆଦିବାସୀ ମେଳାରେ। ଏଇ ଟାଇପ୍ର ଜିନିଷ ସବୁ ଆପଣ ପାଇଯିବେ ଏଠି ବି। ଏଇଠି ଓରମାସ ତାଙ୍କୁ ଷ୍ଟଲ୍ ଦେଇଛି।
ଆଚାର ବି ଆଭେଲେବଲ୍ ଅଛି ଆପଣଙ୍କୁ, ଭେରାଇଟି ଟାଇପ୍ସର ଆଚାର ଏଇଠି ଆପଣ ଏଇଟା ପିଇଦେଲେ ଦେଖନ୍ତୁ।
ଏ ଭାଇ, ଆମର ବ୍ରହ୍ମପୁର ଆଚାର କି? ଏଟା ଯାଜପୁର, ଯାଜପୁରର। ଦେଖିବା ଧଉଳିଗିରି ଭିତରେ କ'ଣ ଅଛି। ଭାଇ, କେତେ ଗୋଟେ ଏରିଆ ନେଇଛି ଦେଖିଲ ଓରମାସ ଭାଇ, ମାନିବାକୁ ପଡ଼ିବ ରେ ଭାଇ।
ଭାଇ, ଧଉଳିଗିରି ମାନେ ରିଅଲ ଧଉଳିଗିରି ନୁହଁ, ମାନେ ବାଲିଯାତ୍ରା ଭିତରେ ହେଇଛି ଧଉଳିଗିରି, ସେଇଟା ଦେଖିବା।
ହଁ, ତ ଭାଇ, ଘଟଣା ହଉଛି କିଛି ଏଇଭଳିଆ ଯେ ଓରମାସ ଏଠି ପଲ୍ଲୀଶ୍ରୀ ମେଳା ଗୋଟେ କରିଛି, ବହୁତ ବଡ଼ ଏରିଆରେ କରିଛି ଭାଇ। ଆରମ୍ଭ କରିବ, ଶେଷ ହେଇଯିବ ଭାଇ, 4-5 ଘଣ୍ଟା ଲାଗିଯିବ ଯଦି ସିରିୟସଲି ତାକୁ ପୁରା କଭର କରିବାକୁ ଚାହିଁବ।
ଆରେ, ମୁଁ ଧଉଳି ପାଖରେ ଅଛି, କୋଉଠି ପହଞ୍ଚିଲେଣି?
କ'ଣ
କଳ୍ପନା? ଆରେ, ସେ ଧଉଳି ନୁହଁ, ବାଲିଯାତ୍ରା ଧଉଳି। କି ପିଲା ସେ ସେଠି ପହଞ୍ଚିଲାଣି।
ଦେଖିବେ, ବହୁତ ଗୁଡେ ଜିନିଷ ଅଛି ୟାର।
ବହୁତ ଗୋଟେ ଜିନିଷ ବହୁତ ବଡ଼ ଏରିଆରେ କରିଛି। ତ ଟୋଟାଲ ଡେଡିକେଟେଡ୍। ମୁଁ ଜାଣିନି ୟାର ଲାଷ୍ଟ ଇୟର ଏଗୁଡ଼ା ଥିଲା କି ନାହିଁ, ମୋର ଆଇଡ଼ିଆ ନାହିଁ, ବଟ୍ ଏ ବର୍ଷ ଭାଇ କମ୍ପ୍ଲିଟଲି ଫୁଲ୍ ଫ୍ଲେଜେଡଲି ଏମାନେ କରିଛନ୍ତି। ଏ ଟଙ୍କ ପାଣି ମିଳୁଛି, ଚାଲ ଦେଖିବା ଟଙ୍କ ପାଣି। ଆରେ ମୋମୋଜ ମିଳୁଛି। ଆରେ ଟଙ୍କ ପାଣିରେ ମୋମୋଜ ମିଳୁଛି, ଟଙ୍କ ପାଣି ମିଳୁନି। ଏଠି ପିଠାର ଗୋଟେ ଥିଲା। ଏଇଟା ଗୋଟେ ପିଠା ଖାଇବା ଆସ, ପିଠା ଖାଇବା ଚାଲ। ପିଠା ମହୋତ୍ସବ 2024 ଭାଇ, ଏଠି ପିଠା ମହୋତ୍ସବ ବି ଆରମ୍ଭ ହେଇଗଲାଣି। ତ ଏଇଠି ଆସିଲେ ଆପଣ ପିଠାର ବିଭିନ୍ନ ପ୍ରକାର ଖାଇପାରିବେ। ଏଇଟା ବି ଓର୍ମାସ ତରଫରୁ ହିଁ ହେଇଛି। ତ ଏଇଟା ରହିଲା ଗୁଡ଼ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା।
100 ଟଙ୍କା କିଏ ଦେଇଥିଲେ ଆଜ୍ଞା? ଆପଣ ଦେଇଥିଲେ? ହ୍ୟାଲୋ।
ଏଇଟା ଆମର ଆରିସା ନା ସାର୍? ଆରିସା।
ଆଜ୍ଞା, ଆଚ୍ଛା ବେଟା। ହ୍ୟାଲୋ ସାର୍, ଥାଇଲାଣ୍ଡରୁ କେବେ ଆସିଲେ?
ଏଇଟା ଆଜ୍ଞା ଛଣା ମଣ୍ଡା। ଆଜ୍ଞା, କ'ଣ କହିଲେ? ଆସିଗଲେଣି, ଆସିଗଲେଣି ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଦେଖିଛନ୍ତି? ଓକେ ଓକେ, ଠିକ୍, ଦେଖୁଥିବେ ଆଉ।
ହଁ, ଫୋନ କରି କହ ପିଠା ଆସିଲାଣି, ଖାଇବାକୁ ଆସ।
ତ ଇଏ ଆମର ଛଣା ମଣ୍ଡା ପିଠା। ଏଇଟା ଆଜ୍ଞା କରଞ୍ଜି ସିଝା ମଣ୍ଡା ପିଠା। ଓକେ, ଏଇଟା ଭାଇ ସିଝା, ଏଇଟା ହେଉଛି ଛଣା। ତ କିଛି କିଛି ଟେଷ୍ଟ କରିବା।
ଟ୍ରାଏ କରନ୍ତୁ କ୍ଷୀର ପୋଡ଼ ପିଠା।
ହଁ, କ୍ଷୀର ପୋଡ଼ ପିଠା ଟେଷ୍ଟ କରିବା। ତମର ପ୍ରାଇସେସ୍ ଦେଖିଦିଅନ୍ତୁ। କରଞ୍ଜି ହେଉଛି 30 ଗୋଟିଏ। ଏଇଟା ବି 30, ସବୁ ତ 30 ନା କୋଉ?
ସବୁ 30, କେବଳ ପୋଡ଼ ପିଠା 40 ଆଜ୍ଞା।
ଆଚ୍ଛା, ତ ମୋତେ ଆଦରୁ ଗୋଟେ ଦେବେ। ଏଇଟା ହେଉଛି କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା।
ଆରେ ସେ 2 ଜଣ କୁଆଡ଼େ ପଳେଇଲେ? ଆସ ସୌମ୍ୟ ଭାଇ, ତମେ ସେ ବାହାରେ କ'ଣ କରୁଛ?
ଆମେ ତମେ ତ ଏକା ଏକା ଆମକୁ ଡାକୁନ ପଚାରୁନ।
ହଁ, ଏକା ଏକା କ'ଣ? ଆସ ଆସ।
ପୋଡ଼ ପିଠା ଛେନାପୋଡ଼ ନା ପୋଡ଼ ପିଠା?
ଏଇଟା ହେଉଛି କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା ଚାଲ ଖାଇବା, କେମିତି ଲାଗୁଛି?
ହଁ, ଖାଅ,
ହାତ ଟିକେ ଖାଇଦବା କେମିତି?
କେମିତି ହେଇଛି କହିବ।
କେମିତି ହେଇଛି ଭାଇ?
ଭଲ ହେଇଛି, ଭଲ ହେଇଛି ନା?
ଭାଇ ମସ୍ତ ହେଇଛି ରେ ଭାଇ, ସିରିୟସଲି କହୁଛି, ବଢିଆ ଟେଷ୍ଟ ଲାଗୁଛି।
ତମେ ଟିକେ ଟେଷ୍ଟ କର।
ପୋଡ଼ ପିଠା ନା କ୍ଷୀର ଖାଇଲା ପରେ ବଢିଆ ଲାଗୁଛି ସତରେ।
ସେଇ ବା କ୍ଷୀର ପୋଡ଼ ପିଠା ନିଅ, ଭଲ ହେଇଛି। ହଁ ଭାଇ, ଦେଖେ ମୁଁ ଟିକେ ଟେଷ୍ଟ କରିଦିଏ। ଏତେ ପ୍ରଶଂସା ମୁଁ ସହିପାରିବିନି।
ଖାଇଲା ପରେ ଲାଷ୍ଟକୁ ଆଣିଥିବା ଲୋକ ହିଁ ଲାଷ୍ଟକୁ ବସିଛନ୍ତି।
କେମିତି ଭାଇ, ତମ ବ୍ଲଗିଂ ଚ୍ୟାନେଲଟା ଭୁଲିଗଲି। ବ୍ଲଗିଂ କରନ୍ତି ନା, ଦେଖିବେ ୟୁଟ୍ୟୁବରେ।
ଆପଣ କୋଉଠୁ ଆସୁଛନ୍ତି?
ଆମେ କଟକ।
କଟକ।
ଆଉ ଇଏ କରୁନାହାନ୍ତି?
ନୂଆ ଷ୍ଟାର୍ଟ ହେଇନି, ଦେଖିବା ଆ ଭିତରେ।
ନାଇଁ, ଆପଣ ବି ଏଥିରେ।
ସିରିଏଲ ଏବେ ମୁଁ ଆଉ କରିନି, କରୁନି।
ହଁ, ସିରିଏଲ।
ମୁଁ ତ ଏବେ ଟିକେ ପ୍ୟାକ୍ ରହିଯାଉଛି, ସେଥିପାଇଁ।
ଏବେ ପୁଣି କୁଆଡ଼େ ଯିବେ ଟୁର୍ ପ୍ଲାନ୍?
ଗୋଟେ କେତେବେଳେ ପ୍ଲାନ୍ ହେଉଛି କିନ୍ତୁ ଚେଞ୍ଜ ହେଇଯାଉଛି ପୁଣି, ସେଥିପାଇଁ। କଣ କଣ କଣ?
ଝିଅ ମାନେ ଇଏ ତ କହିଛନ୍ତି, ଇଏ ଝିଅ ନୁହେଁ, ଅଧା ପୁଅ।
ହଁ ଭାଇ, ଦେଖା ହବ। ନା କ'ଣ କହିଲେ?
ସ୍ମୃତି।
ପ୍ରଭଞ୍ଜନ।
ଟେଷ୍ଟ ଧର, ତମେ ଧର, ଖାଇବନି ତ ଧର। ଏଟା କ'ଣ ଜିନିଷଟା ମୁଁ ଜାଣିନି। ଏ ମସଲା ପଳେଇଲା।
କହିଲେ ବା ଏଇ ବା ଇଏ।
ଏଇଟା ହେଉଛି ଭାଇ କରଞ୍ଜି।
ହ୍ୟାଲୋ।
ବଢ଼ିଆ ବଢ଼ିଆ ପଡ଼ିଛି, ପୁରଟା ବଢ଼ିଆ ଲାଗୁଛି। ଭାଇ, ପେମେଣ୍ଟଟା କରିଦେଇ ଆସେ। କ୍ୟାସ୍ ତ କାଢ଼ିଲେନି। ତ ଭାଇ, ଏଇଠି ଆମର ସରିଲା ପିଠା ଖାଇବା। ଆଉ ଆମଠୁ ନେଲେ ସିଏ 70 ଟଙ୍କା। ଗୋଟେ ହେଉଛି କ୍ଷୀର ପିଠା 40 ଟଙ୍କା, ଆଉ ଗୋଟେ ହେଉଛି କ'ଣ ସେ ଆରଟା, ସେଇଟା ହେଉଛି 30।
ଭାଇ କିଛି ବି ସ୍ପନ୍ସର ନୁହଁ, ସବୁ ଆମେ କିଣିକି ଖାଉଛୁ, କେହି ବି ପଇସା ଦଉନା।
ନାଇଁ, ଭଲ ହେଇଛି ଖାଇବା, ଭଲ ହେଇଥିଲା। ଏଇଟା ଓର୍ମାସର ମେନ୍ ଅଫିସଟା। ଏଇଟା ହେଉଛି ମାଟି କାମ।
ସୁମନ ଭାଇ, ଭଲ ଅଛନ୍ତି?
ହଁ। ଆଜ୍ଞା।
ଆରେ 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 ଆରେ, ଏଇଟା ଆପଣ କରିଛନ୍ତି ନାଇଁ କି ବ୍ଲଗିଂଟା?
ହଁ,
ମୁଁ ଗୋଟେ ଥର କହିଥିଲି ଆପଣଙ୍କୁ, ମୋ ଓର୍ମାସର ଷ୍ଟାଫ୍ ଲେଖିଥିଲି ମଝିରେ।
କୋଉଠି ଦେଖା ହେଇଥିଲା କହିଲେ?
ନାଇଁ, ଗୋଟେ ଲାଇଭ୍ ଚାଟ୍ରେ ଲେଖିଥିଲି, Santosh Choudhury, I am a big fan from your talent.
ଆଚ୍ଛା, ହଁ।
ତ ଭାଇ, ଏମିତି ବୁଲୁ ବୁଲୁ ମୋର ହଠାତ୍ ଦେଖା ହେଇଗଲା ସନ୍ତୋଷ ଭାଇଙ୍କ ସାଙ୍ଗରେ, ଯିଏକି ଓର୍ମାସ ଅଫିସରେ ଜଣେ ଷ୍ଟାଫ୍, ଯିଏକି ଆମକୁ ବହୁତ ହି ସୁନ୍ଦର ଭାବରେ ଟ୍ରିଟ୍ କଲେ ଓ ଆମକୁ ଅଫିସ ନେଇକି ବସିକି ବହୁତ ଗୁଡ଼ିଏ କଥାବାର୍ତ୍ତା ବି ହେଲେ। ଆଣ୍ଡ ତାପରେ ଆମେ ଗଲୁ କଫି ପିଇବା ପାଇଁ।
ତ ଭାଇ, ଏବେ ଆମେ ଆସି ନା ଓର୍ମାସର କଣ୍ଟ୍ରୋଲ ରୁମ୍ରେ ଥିଲୁ।
ଏଇଟା କଣ୍ଟ୍ରୋଲ।
ହଁ, ତ ଭାଇ ଆମର ଏଇଠି ଦେଖାହେଲେ ଓର୍ମାସରୁ।
ସାର୍ ଆମର ଜଏଣ୍ଟ ସି ଓର୍ମାସ ସାର୍।
ତେବେ କଫି ପିଇବା ଆଗରୁ ଆମର ଦେଖା ହେଇଗଲା ବିପିନ ବିହାରୀ ରାଉତ ସାର୍ଙ୍କ ସାଙ୍ଗରେ, ଯିଏକି ଜଏଣ୍ଟ ସିଇଓ ଅଛନ୍ତି ଓର୍ମାସରେ, ଯିଏ କଥା ହଉ ହଉ ମୋତେ ଜଣେଇଲେ ଯେ ଏଥର ଓର୍ମାସ କ'ଣ ସବୁ ନୂଆ ଇନିସିଏଟିଭ୍ ନେଇଛି ଏଇ ବାଲିଯାତ୍ରାରେ। ଶୁଣିକି ସତରେ ବହୁତ ଖୁସି ଲାଗିଲା।
ହଁ,
ଲେମନ ପିଇବେ ଭାଇ? ଏଇ କଫି ଅଛି ବାବା, କଫି ଅଛି। ଆରେ ସାରଙ୍କୁ ଜାଣିଛ?
ତ ଭାଇ, ଆମର କଫି ତିଆରି ହେଉଛି। କଫି ଗଲା କୁଆଡ଼େ? ତ ଏଇଟା ଓର୍ମାସର ନା? ହଁ।
ସହାୟକ ଗୋଷ୍ଠୀ ହଁ, ଗୋଟିଏ ପ୍ରକାର କାମ କରୁଥିବା ବିଭିନ୍ନ ସବୁ SHG ମାନଙ୍କୁ ମିଶିକିରି PG କରାଯାଉଛି, ସେମାନଙ୍କର ଦ୍ୱାରା ପରିଚାଳିତ ଆମର ଆଜି।
ଏସବୁ ଓର୍ମାସାକୁ ଇଏ କରୁଛି ସବୁ।
ତ ଭାଇ, ଆମେ ଆଜି ପହଞ୍ଚିଗଲୁ ଟଙ୍କ ପାଣି।
ତ ଭାଇ, କଫି ପିଇ ସାରିଲା ପରେ ଆମେ ବାହାରି ଗଲୁ ନେକ୍ସଟ ଟଙ୍କ ପାଣି ବେଭରେଜ ଷ୍ଟୋରକୁ, ଯୋଉଠିକି ଆମେ ପିଇଲୁ ଟଙ୍କ ପାଣି।
ଖଟା ପାଣି ଭଳିଆ ଲାଗୁଛି।
କେମିତି ଲାଗୁଛି?
ଭାଇଙ୍କ ଗୋଟେ ଭିତରେ ଡାକି ଫଟୋ
ରାଗ, ହାଲକା ହାଲକା ରାଗ, ଖଟା।
ଆ ଦେହରେ ଆପଣଙ୍କର ଟଙ୍କ ପାଣିରେ ରହୁଛି ଅରୁଆ ଚାଉଳର ତିଆରି ଭାତର ତୋରାଣୀ।
ହଁ, ପଖାଳ ତୋରାଣୀଟା। ହଁ।
ତୋରାଣୀ। ତାପରେ ଆପଣଙ୍କର ଦହି ରହୁଛି, କଞ୍ଚା ଲଙ୍କା ରହୁଛି, ଭୃସଙ୍ଗ ପତ୍ର ରହୁଛି, ଲେମ୍ବୁ ପତ୍ର, ଲେମ୍ବୁ ଇତ୍ୟାଦି ଇତ୍ୟାଦି।
ଆଣ୍ଡ ନର୍ମାଲି ପ୍ୟାକିଂ କେତେ ଦିନ ପର୍ଯ୍ୟନ୍ତ? ଥରେ ପ୍ୟାକିଂଟା ହେଇଗଲେ କେତେ ଦିନ ତାର ଏକ୍ସପାୟାରି ରହୁଛି, କେତେ ଦିନ ପରେ?
ଦେଖନ୍ତୁ, ବର୍ତ୍ତମାନ ତ 2 ମାସ ରହିପାରିବ।
2 ମାସ ରହୁଛି।
ଆଜ୍ଞା।
ଆଣ୍ଡ ଆକୁ ଥଣ୍ଡା ରଖିବାକୁ ପଡ଼ିବ ନା ନର୍ମାଲ ରଖିପାରିବେ?
ନାଇଁ, ଆପଣ ଥଣ୍ଡା ରଖନ୍ତୁ, ନର୍ମାଲ ପିଅନ୍ତୁ।
ଦେଖେଇରେ, ଏଇଟା ଦେଖେଇଦବ ଟିକେ। ହେଲା ଲେମନ ଗ୍ରାସ୍ ଗୋଟେ ଓରମାସ କୋରାପୁଟର, ବୁଝିଲେ କି?
ହୁଁ ହୁଁ
ଏଇଟା ସବୁ
ଦେଖିଆ,
ଏଇଟା ମୁଁ ଆମ ଆଦିବାସୀ ମେଳାରେ ଆସିଥିଲା ଏଟା, ବହୁତ ବଢ଼ିଆ।
ଘର ମାନେ, ହଁ,
ସାନିଟାଇଜରଟା ନା କ'ଣ?
ନାଇଁ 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 ନାଇଁ, ଲେମନ ଗ୍ରାସ୍ ମାନେ ଭାଇ ବହୁତ କଡ଼ା, ବଢ଼ିଆ ଲାଗିବ।
ଏଇଟା ଆପଣ ଘରେ ଇଏ କରିବେ, ନେଇଯାଆନ୍ତୁ ଗୋଟେ ଗୋଟେ, ମୁଁ ଦଉଛି
କାମ କ'ଣ ଆର?
ଏଇଟା ଲେମ୍ବୁ ଭଳିଆ ବାସିବ।
ହେଲା।
ଓ, ସେ ପରଫ୍ୟୁମଟା ଏଇଟା
ଏଟା ନାଇଁ, ୟାକୁ କ'ଣ ପାଇଁ
ଘରେ ଲଗେଇବେ, ଦେହରେ ନାହିଁ।
ଘରେ ପକେଇ ରୁମ୍ ସ୍ପ୍ରେଟା।
ରୁମ୍ସରେ ମଶା ଫସା ଇଏ ସବୁ
ରୁମ୍, ହଁ, ରୁମ୍ରେ।
ଆଚ୍ଛା।
ପଳେଇବେ।
ଯେଉଁମାନେ ଭିତରକୁ ଏଣ୍ଟ୍ରି କରିବେ, କ୍ୟାମେରା ଅନ୍ କରିକି ଏଣ୍ଟ୍ରି କରିବେ।
ଭାଇ ଏପଟେ ଭାଇ ଅଲଗା ଲେଭେଲର ଭିଡ଼। ତ ଭାଇ ଏପଟେ ଗୋଟେ ଅଲଗା ଏରିଆ ପୁରା ଅଛି, ପୁରା ଏପଟେ ଗୋଟେ ଅଲଗା ଏରିଆ ନାଇଁ, ଏ ଗଛକୁ ଲାଇଟ୍ ୱାଇଟ୍ କରିଦେଇଛନ୍ତି। ଚାଲ ଯିବା, ବଢିଆ ଲାଗୁଛି ଭାଇ।
ନା ଏ ଭିତରଟା
ଦେଖ ପୁରା ଗଛ ଗୁଡାକୁ ଲାଇଟ୍ କରିଦେଇଛନ୍ତି, ଲାଇଟ୍ ବାଇଟ୍ ଲଗେଇ ଦେଇଛନ୍ତି। ତା ସାଙ୍ଗରେ ଲୋକ ଆରାମରେ ବସୁଛନ୍ତି ପିଣ୍ଡା କରିକିନା, ପିଣ୍ଡା ହେଇଛି ଗଛ ଚାରି ପାଖରେ, ବହୁତ ସୁନ୍ଦର ହେଇଛି ୟାର।
ଯୋଉମାନେ କପଲ
ତ ଭାଇ ଆମେ ରେଡି ହେଇଗଲୁଣୁ।
ଆମ ଡ୍ରୋନ୍ ସଟ୍ ପାଇଁ ତ ଆମ ଡ୍ରୋନ୍ ରେଡି ହେଇଗଲାଣି।
ନାଇଁ, ସିଏ ଅଲଗା ଇଏ ଅଲଗା।
ଭାଇ ଉଠିଲା ରେ, ଉଠିଲା ଉଠିଲା। ଆରେ କୁଆଡ଼େ ଗଲା? ଷ୍ଟାର ହେଇଗଲା, ଦେଖା ହଉନି।
ତ ଭାଇ ଆମର ସରିଗଲା ଏବେ drone shot. I hope last ବେଳକୁ ଯଦି ହବ ଦେଖେଇଦବା।
ସିଏ ଉଠିଲା, ଦିଟା ଉଠିଲା।
ଡାଇନୋସୋର।
ରଖିକି ଦୌଡ଼ୁଛ, ଖାଲି ପାଦ ଯିବାକୁ ପଡ଼ିବ।
ହଁ, ଏଇଟା ଭାଇ ଆମର ଶ୍ରୀ ଜଗନ୍ନାଥ ପୁରୀରୁ ଆସିଛି, ବଳଭଦ୍ରଙ୍କ ତାଳଧ୍ୱଜ ଚକର ରଥ, ଏଇଟା ଅରିଜିନାଲ ଦର୍ପଦଳନ ରଥର ଚକ। ଆଉ ଏଇଟା ହଉଛି ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ, ଏଇଟା ଅରିଜିନାଲ। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ଏଇଟା ରଥର ଦଉଡ଼ି। ତ ଆମକୁ ଭିତରକୁ ଯିବାକୁ ପଡ଼ିବ, ତାହେଲେ ଆମକୁ ଜୋତା କାଢ଼ିକି ଯିବାକୁ ପଡ଼ିବ। ଝିଅ ଟିକେ ଏଠି କାଟିଦବ, ମୋ ହାତକୁ କାଟିବନି ବାସ୍। ଆଜ୍ଞା, ଆରେ ବାह, ଆଚ୍ଛା, ବାରିପଦା।
ଭାଇ, ତମକୁ ଆଗରୁ ସମସ୍ତେ ସିରିଏଲ କହୁଛ ବୋଲି ଚିହ୍ନିଥିଲେ, ଏବେ ୟୁଟ୍ୟୁବର କହୁଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ମୁଁ ଏଠି ଗଲେ ତିନି ଚାରି ଜଣ ଝିଅ କଥା ହେଲେ, ଭାଇ ସିଏ ୟୁଟ୍ୟୁବର, ୟୁଟ୍ୟୁବର, ଥାଇଲାଣ୍ଡ ଥାଇଲାଣ୍ଡ ଏମିତି କହୁଛନ୍ତି ଖାଲି ଖାଲି।
କିଏ ଗୋଟେ ମତେ କହୁଥିଲା କଣ ମିଷ୍ଟର ଥାଇଲାଣ୍ଡ।
ଏଇଠି ବା ଏଇଠି ଦି ଜଣ ତିନି ଜଣ ଝିଅ ଗଲେ ହିଁ, ଆରେ ଇଏ ସେଇ ବା ୟୁଟ୍ୟୁବର ଯୋଉ ଥାଇଲାଣ୍ଡ, ମାନେ ଥାଇଲାଣ୍ଡଟା ସର୍ଟସ ଏତେ ଛଡ଼ା ହଉଛି, ସବୁ ଫେମସ୍ ହେଇଗଲାଣି ପୁରା।
ତ ଭାଇ ଏଇଟା ଆମର କଣ, ଏଇଟା ସବୁ ମୂର୍ତ୍ତି ସବୁ କାଳୀ, ଦୁର୍ଗା, ମା ଦୁର୍ଗା, ନରସିଂହ, କଣ କଣ ସବୁ ଅଛି ଏଇଟା।
ତମକୁ ଦେଖିଛି ମୁଁ ୟୁଟ୍ୟୁବରେ।
ଓକେ, କୋଉଠୁ ଭାଇ?
ମୁଁ ଢେଙ୍କାନାଳରୁ।
ଢେଙ୍କାନାଳ। ହଉ,
ଆଉ ଭାଇ, ଆଉ କୋଉଠି ଏବେ ବୁଲିବା ହଉଛି?
ଏବେ ବୁଲିବା ହେଇନି, ହବ, ପ୍ଲାନ୍ ଚାଲିଛି, ଏ ମନ୍ଥ ଏଣ୍ଡ ବେଳକୁ ଷ୍ଟାର୍ଟ କରିବା, ହେଲେ ଜାଣିବ ସବୁ ଦେଖିବେ କିନ୍ତୁ। ହଁ, ଠିକ।
ବାଇକରେ ଯାଆନ୍ତି ତ ବୁଲିବା ପାଇଁ?
ହୁଁ,
ଟୁର୍ କରନ୍ତି ବାଇକରେ।
ଠିକ ହେ, ଏନ୍ଜୟ କରନ୍ତୁ, ଦେଖା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Maritime history of Odisha culture, ଏଇଟା ଭାଇ ଆମ ପାଇଁ ବହୁତ ଜରୁରୀ, କାରଣ ଏଇଠୁ ଆମେ ଦେଖିବା ଆମର ଇତିହାସ କ'ଣ, ମାରିଟା ମାନେ ବାଣିଜ୍ୟ ଯୋଉ ଆମର ହଉଥିଲା ତା ରିଲେଟେଡ୍ କ'ଣ ଅଛି ଦେଖିବା।
ତମର ସରିଗଲା ତାହେଲେ ମୋର ଯାତ୍ରା।
ବାଲି ଯାଉଥିଲେ, ତେଣୁ ସବୁ ଦେଶକୁ ଟଚ୍ କରିକି ଯାଉଥିଲେ, ସେଥିପାଇଁ ଆକୁ ବାଲିଯାତ୍ରା କୁହାଯାଉଥିଲା।
ହଁ, ଏମିତି ଆଉ ଟଚ୍ କରୁନଥିଲେ, ଏଗୁଡ଼ା କାହାକୁ ଟଚ୍ କରୁନଥିଲେ।
ଆରେ ବୁଝିପାରୁନଥିଲ, ସେଠୁ ଯୋଉ ଯାଇକି ବାଲିକି ଯାଉଥିଲେ ନା।
ଦେଖ, ବ୍ଲୁ ତ କହୁଛି, ଆସୁଥିଲେ ଏଇଠି ବାଲିରେ ଟଚ୍ କଲେ, ଜାଭାରେ ରହିଲେ, ବାଲିକି ଗଲେ, ତାପରେ ବୋରେନି ଗଲେ, ତାପରେ ସେଲଭିସକୁ ଗଲେ, ହେଲା, ତାପରେ ସେଇଠୁ ରିଟର୍ନ କଲେ, ସେଇଠି ଗଲେ ସୁମାତ୍ରାରେ ରହିଲେ, ଏଇଠି ଯାଇକି ଏଇଠି କ'ଣ ଏଇଟା, ହଁ, ଏମିତି ଏତିକି ରୁଟ୍।
ହଁ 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 ରିଟର୍ନ କଲେ। ହଁ, ସେଇ ଦେଶରେ ଆସିଲେ, ସେଇ ରୁଟ୍ରେ ଗଲେ।
ହଁ, ବାସ୍, ବାଲିଯାତ୍ରା ଏଥିପାଇଁ କୁହାଯାଏ।
ଯେ ଏଇ ଯୋଉ ବାଲି ଦେଶକୁ ଯାଉଥିଲେ ତାକୁ ବାଲିଯାତ୍ରା କୁହାଯାଉଥିଲା। ମୁଁ କଣ ଭାବୁଥିଲି କହିଲ, ମାନେ ସମୁଦ୍ର କୂଳରେ ନଦୀ କୂଳରେ ବାଲି ଥାଏ, ଡଙ୍ଗାରେ ବାଲିରୁ ବାହାର ତ ବାଲିଯାତ୍ରା।
ହଁ,
ଫାଷ୍ଟ ମୁଁ ଛୋଟବେଳେ ସେ ଭାବୁଥିଲି।
ଆଚ୍ଛା।
ଗଲା ବର୍ଷ ମୁଁ ଏଠି ନଥିଲି, କରେକ୍ଟ? ତମେ ଜାଣିଛ ଥାଇଲାଣ୍ଡ ଯୋଉ ଥିଲି, 26 ନା 27 ତାରିଖରେ ଏଠି ବାଲିଯାତ୍ରା ହେଇଥିଲା।
ହୁଁ,
ଠିକ୍ ସେଇ 26 27 ତାରିଖରେ ଥାଇଲାଣ୍ଡରେ ଡଙ୍ଗା ଭସା ହଉଥିଲା।
ଆଚ୍ଛା,
ତ ଏଠି ଆପଣ ଡଙ୍ଗା ଭସଉଥିଲେ, ମୁଁ ସେଠି ଡଙ୍ଗା ଭସେଇଛି। ଏପିସୋଡ ଏଠି ଦେଇଦେବି, ଭିଡ଼ିଓ ଛାଡ଼ିଛି, ଏପିସୋଡ ଏଠି ଦେଇଦେବି ତଳେ ଡେସ୍କ୍ରିପସନରେ।
ହଁ, ତମେ ଭିଡ଼ିଓଟା ଛାଡ଼ିଦେଲ।
ମାନେ ଏମିତି କଲଚରାଲ କନେକ୍ସନ ଅଛି। ମାନେ ଏଠି ଗଲା ବର୍ଷ 27 ତାରିଖ ନା 26 ତାରିଖ ରାତିରେ, 27 ତାରିଖ ରାତିରେ ଡଙ୍ଗା ଭସା ହେଲା। ମୁଁ ଥାଇଲାଣ୍ଡରେ ଡଙ୍ଗା ଭସଉଥିଲି। ଥାଇଲାଣ୍ଡରେ ତାଙ୍କର ଗୋଟେ ବଡ଼ ପର୍ବ ଅଛି, ସେଟା ଭିଡ଼ିଓ କରିଛି, ଦେଖିବ। ଏତେ ସୁନ୍ଦର ଏକ୍ସପିରିଏନ୍ସ ମୋର ରହିଲା। ତ ଆପଣ ଭାବନ୍ତୁ କନେକ୍ସନ କେତେ ଜବରଦସ୍ତ। ସେଠି ଦିୱାଲି ବି ହେଲା, ଦିୱାଲି ଦୀପ ଲଗା ହୁଏ ତାଙ୍କର, ବାଣ ବେଶୀ ଫୁଟା ମାନେ ଦୀପ ଲଗା ହୁଏ।
ଦିୱାଲି ବି ହଁ।
ତ ଏଇଟା ଭାଇ ହେଉଛି ଆମର ଓଡ଼ିଆ ସିନେମାର ପୁରା ହୀରା ନୀଳା, ଆମ ପ୍ରଶାନ୍ତ ନନ୍ଦଙ୍କର। ଏଇଟା ଘର ସଂସାର, ଶ୍ରୀରାମ ରକ୍ତ ଗୋଲାପ, ଚିହ୍ନା ଅଚିହ୍ନା। ଭାଇ, ଏ ଯୋଉ ଏରିଆରେ ନା ଆମର ଯେତିକି ରେଟ୍ରୋ ସିନେମା, ସବୁ ପୁରୁଣା ସିନେମା ଅଛି, ସେ ସବୁର ସ୍କେଚ୍, ଫଟୋଜ, ପୋଷ୍ଟର କରିକି ନା ଏଇଠି ରଖାହେଇଛି। ଆପଣ ଆସିକି ଗୋଟେ ଗ୍ଲିମ୍ସ ପାଇପାରିବେ ଯେ ଆମର ଓଡ଼ିଆ ସିନେମାର ଇତିହାସ କେମିତି ଥିଲା, କ'ଣ ଥିଲା। ମୋ ହିସାବରେ ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନିଆହେଇଛି, ଯୋଉଥିରେ କି ଆପଣ ଆମର ଇତିହାସ, ଫିଲ୍ମ, ମାନେ ଫିଲ୍ମ ମୁଭିଜର ଇତିହାସକୁ ଏତେ ସୁନ୍ଦର ଭାବରେ ଇନଷ୍ଟ୍ରୁମେଣ୍ଟ ଯେଉଁ ସୁଟିଂରେ ୟୁଜ୍ କରାହୁଏ, ଆପଣ ଦେଖିପାରିବେ। ସେତେବେଳର ପ୍ରୋଜେକ୍ଟର। ଭାଇ, ଧୂଳି ହେଇଗଲାଣି ରେ ଭାଇ ଏଇଠି ରହି ରହିକି। 35 16 mm। ଟେକ୍ନିକାଲ ଲୋକ ଆକୁ ବହୁତ ଭଲ ଭାବରେ ବୁଝିପାରିବେ ଆର ଇମ୍ପୋର୍ଟାନ୍ସ କ'ଣ। Three track dubber sound mixture, ଏଗୁଡ଼ା ଆମେ ବହୁତ ୟୁଜ୍ କରୁ ସିରିଏଲ୍ ମିରିଏଲ୍ ମାନଙ୍କରେ ଆଣ୍ଡ ଅଫକୋର୍ସ ଏଡିଟିଂ ଟେବଲ୍ରେ। ଏଗୁଡ଼ା ସବୁ ପୁରୁଣା ଜିନିଷ ଯେଉଁଟାକି ଆମେ ଦେଖିନୁ, ଏଇଟା ଆମ ପାଇଁ ନୂଆ। ଏଇଟା ହେଉଛି ଫିଲ୍ମ କ୍ୟାମେରା, ଯେଉଁଟା ଆଗରୁ ରିଲ୍ ରୋଲ୍ ବାଲା ୟୁଜ୍ ହେଉଥିଲା। ଆମେ ଆରମ୍ଭ କଲା ବେଳକୁ ତ ଯେତେବେଳେ କଲୁ, ସେତେବେଳକୁ ଅଲରେଡ଼ି ଡିଜିଟାଲ ହେଇଯାଇଥିଲା। ଏଇଟା ତା ଆଗର। ଏଇଟା ଆମର 20 କିଲୋୱାଟ୍ ସୁଟିଂ ଲାଇଟ୍, ବହୁତ ପାୱାରଫୁଲ୍ ଲାଇଟ୍। ହଁ, ଆକୁ କୁହାଯାଏ ବେବି। ଏଇଟା ଆମର ଏବେ ବି ସୁଟିଂରେ ୟୁଜ୍ ହେଉଛି, ସୋଲାର। ଭାଇ, ପୁରା ଫିଲ୍ମ ଚାଲିଛି, ଫିଲ୍ମ ହଲ୍ ଗୋଟେ ଏଇଠି କରିଦେଇଛନ୍ତି। ଆପଣ ଆସିବେ, ଫିଲ୍ମ ଦେଖିବେ। ଏ ପାମ୍ପଡ଼ ଖାଇବ କି? ପାମ୍ପଡ଼ ଖାଇବ?
ନାଇଁ, ଗ୍ୟାସ୍ ହେଇଯିବ।
ଭାଇ, ଏଠି ସବୁ ଜିନିଷ ମିଳୁଛି ଯେ ଓନ୍ଲି ପ୍ରୋବ୍ଲେମ୍ is that କେ ୟାର ଡର ଲାଗୁଛି ଖାଇବା ପାଇଁ, ଦେହ କଥା, ଇଏ କଥା। ଏକ ତ ଧୂଳି ଯୋଉ ରେଟ୍ରେ ଉଡୁଛି, ଆପଣମାନଙ୍କୁ କ'ଣ କହିବି ଭାଇ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିବାକୁ ପାଇଲି, ରାଜ୍ୟସ୍ତରୀୟ ଭିନ୍ନକ୍ଷମ କିନ୍ନର ସଶକ୍ତିକରଣ ମେଳା। ତ ଆମର ଯୋଉ କିନ୍ନର ସମାଜ ଅଛନ୍ତି ଆଉ ଭିନ୍ନକ୍ଷମ ଯୋଉ କମ୍ୟୁନିଟି ଯୋଉ ଅଛନ୍ତି, ସେମାନଙ୍କ ତରଫରୁ ଏଇଟା କରାହେଇଛି ଏ ମେଳାଟି। ଆସ। ଆରେ ଭାଇ, କିଏ ବେଲୁନ ଫୁଟେଇବ? 5ଟା ସର୍ଟକୁ 20 ଟଙ୍କା। କିଏ କରିବ? ଦେଖ, ମୋ ଷ୍ଟୁଡେଣ୍ଟ ଏବେ ମୋ ନାଁଟା ଟିକେ ରଖିବ। ମୁଁ ଏବେ ତାଙ୍କୁ ଟ୍ରେନିଂ ଦେଇଛି, ରୁହ, ସେ ସର୍ଟ ମାରିବେ।
अगर नहीं हुआ तो मत डालना ब्लॉग में।
नहीं नहीं, कुछ नहीं। हाँ, ये वाला, वो वाला पूरा एक लाइन में रहना चाहिए और बैलून में। रुको रुको, आराम से। लगा पर फटा नहीं, वो बैलून का प्रॉब्लम है हमारा। बैलून में लगा है, बैलून हिल गया ऐसे।
एक और ना।
हाँ।
हम करेंगे शेर का शिकार।
ମୁଁ ତ କହିଲି ଆଗ ବାଘକୁ ହଲେଇ ଦେବି ଏମିତି।
हम करेंगे शेर का शिकार।
ଶେର କା ଶିକାର। ଦେଖ, ଇଏ ଭାଇ ଆହୁରି ଅଛନ୍ତି। ମତେ ଗୋଟେ ଦଉନ ବନ୍ଧୁକ, ଭଲ ବନ୍ଧୁକ, ମାନେ ଫୁସ୍କି ଯିବନି ଯେମିତି ତମ ବାଣ।
ନାଇଁ, ମତେ ଓରିଜିନାଲ ଦରକାର। ନାଇଁ, ବାଘ ମାରି ସିଂହକୁ।
ହଁ, ସିଂହ ମାରିଆ।
ହେଲା, ବଲୁନ ନୁହଁ।
ଏ ପଶିଗଲା, ଗୁଳି ପଶିଗଲା। ଦେଖ, ତମେ ଦେଖ, ଚଳିବ ତ? ଦେଖିଲ? ଏ ହଲେଇ ଦେଲି ରେ, ଗୁଳି ପଳେଇ ନଥିବ ତ? ଏ ହଲିଛି, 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 ହଲିଛି। ଏ ବାଜି ଯାଇଛି। ଆଉ ସେ ତ ଫାଟିବନି, ଆଉ କଣ କରିବା ଏବେ? ବେଲୁନ, ବେଲୁନ କୁହ।
ବେଲୁନ, ବେଲୁନ।
ହଁ, କୋଉଟା ମାରିବା କୁହ। ଏ ଭାଇ, ସୁଟ୍ ଚାଲିଛି। ହଁ, କୋଉଟା ମାରିବା କୁହ।
ହଳଦିଆ ବେଲୁନଟା।
ଏଇଟା?
ହଁ।
ଏଇଟା। ଏ ତ ଭାଇ, ଆମେ କୋଉ ଜାଗାରେ ଅଛୁ ଏବେ? ହଁ, କୋଉ ଏରିଆ?
ବାଲିଯାତ୍ରା। ଖଣ୍ଡଗିରି।
ହଁ, ଏ ଯୋଉ, ହଁ, ଆମର କିନ୍ନର ଯୋଉ ମେଳା ହଉଛି ସେଇ ପାଖରେ।
ଖଣ୍ଡଗିରି ମେଳା, ଏ ଯୋଉ ବାଲିଯାତ୍ରା।
ଆଉ
ଖଣ୍ଡଗିରି ମେଳା ମୁଁ କହୁଛି।
ମଉସା ଆମର ଏଇଠି କରିଛନ୍ତି ବନ୍ଧୁକ ଦୋକାନ। ଯିଏ ଭାଇ ଆସିବ, ଏଇଠି ଫୁଟେଇବ ବନ୍ଧୁକ। ହେଲା, ହେଲା ମଉସା, ଚଲୋ। କିନ୍ତୁ ଏଇଟା ସ୍ପନ୍ସର୍ଡ ନୁହଁ। ଚାଲ ଯିବା। କୁଆଡ଼େ ଗଲ? କିନ୍ତୁ ଏଇଟା ସ୍ପନ୍ସର୍ଡ ନୁହଁ, ହେଲା। 20 ଟଙ୍କା ନେଇଛନ୍ତି ମଉସା ଆମଠୁ। କନ୍ଧମାଳ ବନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ।
ହାଲିଆ ଆଉ।
ଆମର କଟକ ଗୋଟେ ଲେଖା ହେଇଛି, କଲେଜ ଛକ।
ବନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ।
ଆଉ ଏଇଟା ଗୋଟେ କନ୍ଧମାଳ ଗୋଷ୍ଠୀ। ତିନିଟା ଦିଟା ମିଶିକି ଅଛି ତାହେଲେ। ହଁ,
ମିଶିକି ତାକୁ ଆମେ ଯାହା ବି ଆମର ହଉ ତାକୁ ଭାବିକି ଆମେ।
ଓକେ ଓକେ, ବଢ଼ିଆ ବଢ଼ିଆ।
ସେମ୍ ଡ୍ରେସ୍ ଦୋକାନ, ସେଇଟା ସେଇ ଡ୍ରେସ୍ ଦୋକାନ।
Okay okay okay.
ଭାଇ ହଜି ଯାଇଥିଲେ ଥାଇଲାଣ୍ଡରେ, ଆପଣଙ୍କ ଟିମ୍ ଛାଡ଼ି ଦେଇଥିଲା।
ହାଏ ଆଜ୍ଞା।
ଯାହା ବହୁତ ଭଲ ଲାଗିଲା। ଆପଣ ଯାଇକି ଥାଇଲାଣ୍ଡରେ ସବୁ ଭିଡ଼ିଓ କରି ଛାଡୁଛନ୍ତି, ମୁଁ ଦେଖୁଛି।
ଆଜ୍ଞା।
ସବସ୍କ୍ରାଇବର ଜଣେ ମୁଁ।
Thank you, thank you so much.
ଆପଣ ବହୁତ ଥାଇଲାଣ୍ଡ ଭିଡ଼ିଓରେ ଦେଖିଛି।
ଥାଇଲାଣ୍ଡ ଭିଡ଼ିଓ।
ମାନେ ଆମ ଟ୍ରାନ୍ସଜେଣ୍ଡରଙ୍କ ଏବେ ରିସେଣ୍ଟଲି ଗୋଟେ ଦେଖିଥିଲି।
ଆଜ୍ଞା।
ଯୋଉ ତାଙ୍କ ନାଁ ଗୋଟେ କ'ଣ କହୁଥିଲେ, ଓମେନ୍ ନା କ'ଣ ଏମିତି ଗୋଟେ କହୁଥିଲେ, ମ୍ୟାନ୍ ଇଏ ବୋଲି।
ଆଚ୍ଛା, ଏ ଯୋଉ ଆମର ବ୍ୟାଙ୍କକରେ ତ?
ହଁ, ବ୍ୟାଙ୍କକ୍।
ହଁ, ଆଜ୍ଞା।
ତ ସେମାନଙ୍କୁ କ'ଣ କୁହନ୍ତି ବୋଲି କହୁଥିଲେ।
ହଁ, ତାଙ୍କର ଅଲଗା।
ଦେଶରେ କ'ଣ ସେଇଟା?
ହଁ, ନାଇଁ, ତାଙ୍କର ବି କିନ୍ନର ଅଛନ୍ତି, ଅପରେସନ ହେଇଯାଆନ୍ତି, କରନ୍ତି, କିନ୍ତୁ ଏମାନେ ଅପରେସନ ହୁଅନ୍ତିନି, ଏମାନେ ଏମିତି ରଖନ୍ତି। ତ ଆମର ତ ଜାଣିଛ ଏଲଜିବିଟିରେ କେତେ ଗୋଟେ କାଟାଗୋରୀ ଅଛି, ତେଣୁ ଲୋକ ଜାଣିପାରୁନାହାନ୍ତି ନା, ସେ ଖାଲି କହୁଛନ୍ତି ଆପଣ
ଆପଣ ଗୋଟେ ଯାଇଥିଲେ ଥାଇଲାଣ୍ଡରେ, ଗୋଟେ ଯୋଉ କୋଉଠି ଗୋଟେ ଯାଇଥିଲେ ବୁଲିବା ପାଇଁ। ଆଉ ସେଠି କ'ଣ ଆପଣଙ୍କ ଟିମ୍ ଟା ଯୋଉ ମିସ୍ କରିଯାଇଥିଲେ।
ହଁ, ଏଇ ଯୋଉ ଆମର ଫିଫି ଆଇଲ୍ୟାଣ୍ଡରେ ହଜି ଯାଇଥିଲି ଆଜ୍ଞା। ନାଇଁ, ସିଏ ହଁ, ସେ ଠିକ କହିଲେ, ଆପଣ ଦେଖିଛନ୍ତି ତାହେଲେ।
ମୁଁ ବହୁତ ଗୁଡ଼ିଏ।
ଆପଣ ନାଁ?
ମୋ ନାଁ ହଉଛି ଶୀତଲ।
ଶୀତଲ, ଆଚ୍ଛା, ଓକେ। କଟକରେ ରୁହନ୍ତି ନା ଭୁବନେଶ୍ୱର?
କଟକରେ।
ଆଚ୍ଛା।
ଏଠି ଆମ ଷ୍ଟଲ୍ ଦେଇଛି ସବୁ।
ଆଜ୍ଞା, ଚଲୋ, ବହୁତ ବଢ଼ିଆ।
ମୁଁ ଦେଖିଲି ତ, ମୁଁ କହିଲି ଆରେ ସୁମନ ଭାଇ ଆସିଛନ୍ତି, ଯାହା ହଉ ମାନେ ଏଠି ହଜି ଯାଇଥିଲେ, ବାହାର କଣ୍ଟ୍ରିରେ ଆମ ଦେଶକୁ ପଳେଇଛନ୍ତି। ତାର ବେଶୀ କରି ଖାସ ବହୁତ ଭଲ ଲାଗିଲା, ଯାହା ହଉ ଆମ ଓଡ଼ିଶାର କଲଚରରେ ବାଲିଯାତ୍ରା ହଉଛି ଗୋଟେ ଆପଣଙ୍କୁ ଟାଣି ଆଣିଛି ବାହାରୁ, ସେଇଟା ହଉଛି ବହୁତ ବଡ଼।
ଆଜ୍ଞା। ନା, ଏଇଟା ମୁଁ ଗଲା ବର୍ଷ ବି ଥାଇଲାଣ୍ଡରେ ଥିଲି ଏଇ ଟାଇମରେ, ସେଠି ବି ଡଙ୍ଗା ଭସା ହୁଏ ଆଜି ଦିନରେ, ଯୋଉ ପ୍ରଥମ ଦିନରେ ହୁଏ, ତାଙ୍କର ରାତିରେ ହୁଏ, ସେ ଡଙ୍ଗା ଭସାନ୍ତି। ତ ମୁଁ ବି ସେଠି ଡଙ୍ଗା ଭସେଇଥିଲି, କିନ୍ତୁ ଗଲା ଥର ମୁଁ ସେଠି ଥିଲି, ଭିଡ଼ିଓ କରିପାରିନଥିଲି। ମୁଁ କହିଲି ଏଥରକ ଭଲ କି କଭର କରିବା।
ଯାହା ହଉ, ବହୁତ ଭଲ ଲାଗିଲା।
ଓକେ, ଆସୁଛି, ଧନ୍ୟବାଦ, ରହିଲି। ତାହେଲେ ତ ସେଇ କହୁଥିଲେ ଯେ ଆମେ ଦେଖିଲୁ ଆପଣ ଥାଇଲାଣ୍ଡରେ ହଜି ଯାଇଥିଲେ, ତ ସେଥିପାଇଁ। ଆରେ କୁଆଡ଼େ ଗଲେ କିରେ ଆମ ପିଲାମାନେ? ଏଇ ଚୁସ୍କି ଖାଇବା। ହଁ, ଚୁସ୍କି। ମୋ ଭାଇଟା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ଭଲ ଲାଗେନି, ମୁଁ ଜାଣିଛି ହେଲ୍ଦି ବି ନୁହଁ, କିନ୍ତୁ ମୁଁ ଖାଇବି। ମୋର ଗୋଟେ ପୁରୁଣା ସ୍ମୃତି ଅଛି ଚୁସ୍କିକୁ ନେଇକିନା, ବାଲିଯାତ୍ରା ଚୁସ୍କିରେ ହେଲା, ଟିକେ ମେମୋରିଜ ଗୁଡ଼ା ରିଫ୍ରେଶ କରିଦେବା। ନା, ଲଭ୍ ଷ୍ଟୋରି ନାହିଁ। ହେଲେ ଲଭ୍ ଷ୍ଟୋରି କହିଦେବି ନା କ'ଣ? ଆରେ ନା, କ'ଣ ହେଇଛି ମୁଁ କହୁଛି ଶୁଣ। ମିକି ଆମେ ସବୁ ଅଫିସରେ କାମ କରୁଥିଲୁ, ଆମର ବାହାଘର ହେଇନଥିଲା ହେଲା। ତ ଆମେ ଅଫିସରୁ, ଆମେ ଗୋଟେ ଅଫିସରେ କାମ କରୁଥିଲୁ, ଆମେ ବୁଲିବାକୁ ଆସିଥିଲୁ ଅଫିସ, ତ ଏଇଠି ଆମେ ଚୁସ୍କି ଖାଇଥିଲୁ। ତ ସେଇଥିପାଇଁ ମୁଁ କହିଲି ପୁରୁଣା ସ୍ମୃତି ଆଉ ମାନେ ୱାଇଫ ସେଇ ୱାଇଫ ଗର୍ଲଫ୍ରେଣ୍ଡ ଥିବ ଯେତେବେଳେ।
ଏଇଟା ମିଛ କଥା, ସିକ୍ରେଟ କିଛି ଅଲଗା ଅଛି, ଜମା ଜଣଉନାହାନ୍ତି ହେଲା।
ଭାଇନା, ଚୁସ୍କି କେତେ? 20।
20 रुपया ଓନ୍ଲି।
ଖାଇବା ଆଉ।
ଚୁସ୍କି 20 ଟଙ୍କା, 20 ଟଙ୍କା।
She is my big brother. अबे आते नहीं इधर, आते नहीं, सारा दिखा दीजिए, वो दिखा दीजिए।
ହଁ।
चैनल का नाम क्या है?
ସୁମନ ନାୟକ ବ୍ଲଗ୍ସ। କ'ଣ ଭାଇ, ସୌମ୍ୟ କହୁଛି ମୁଁ ମୋ ମାନେ ମିକି ବିଷୟରେ, ମାନେ ମୋ ୱାଇଫ ବିଷୟରେ ଯୋଉ କଥାଟା କହିଲି ସେଟା ମିଛ, ଯେ ଆମେ କେବେ ଆସିନଥିଲୁ, ଚୁସ୍କି କେବେ ଆମ ମେମୋରି ନାହିଁ।
ଆଉ ଯଦି ଭିଡ଼ିଓ ଦେଖିତେ କହିବେ। ଆସିଥିବ କି ଜାଣିଲା?
ସେ ଦେଖିଲେ ଜାଣିପାରିବନି, ସେ ନିଜେ ଦେଖିବ ଏବେ, ସେ ଜାଣିପାରିବନି ଯେ ସେ ଆସିଥିଲା କି ନ ଆସିଥିଲା। ଭାଇ, ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା କରେ ହୁଏ ଲୋକ।
ଦେଖିବା କ'ଣ ଖାଉଛ।
ହଁ।
କେମିତି ଲାଗୁଛି?
ତ ଆମେ ଭାଇ ଚୁସ୍କି ଖାଉଛୁ, ପଡ଼ିଗଲା। ମୁଁ କହିଲି ବାଲିଯାତ୍ରା ତ ଚୁସ୍କି ଖାଇବାକୁ ପଡ଼ିବ।
ଆରେ ମୁଁ ଏଇଠି 20-30 ଟଙ୍କା ଖର୍ଚ୍ଚ କରିବି, କୋରାପୁଟ ଗଲେ ସବୁ ସେ ଖର୍ଚ୍ଚ କରିବେ।
ନା, ମୁଁ ଦେଇଦେବି।
ନା, ଦିଆ ସେମିତି ହବନି, ସେମିତି ହବନି, ଦିଆ ଦି ନାହିଁ।
ଆରେ ଭାଇ, କ'ଣ 20-30 ଟଙ୍କା ମୁଁ
ବାଲିଯାତ୍ରା ଦେଲି ଭାଇ, ସୁମନ କୋରାପୁଟରେ ଦେବେ ଖର୍ଚ୍ଚ।
ମାନେ ଏଟା ଟିକେ ଅଧିକ ହେଇଗଲାନି?
କୋରାପୁଟ। କୋରାପୁଟ ଟ୍ରିପ୍ ସୁମନ ଭାଇ ତରଫରୁ ହେଲା, ମାଇକରେ ଭଲ ହେଇକି କହୁଛି, କୋରାପୁଟ ଟ୍ରିପ୍ ସୁମନ ଭାଇ ତରଫରୁ।
ମୁଁ ଜାଣିଥିଲେ ଘରୁ କ୍ୟାସ୍ ଧରିକି ଆସିଥାନ୍ତି।
ଗ୍ଲାସ ବରଫ ନେଇକି ଯାଇଥାନ୍ତ ଭାରି।
ଘରୁ ନେଇକି ଆସିଥାନ୍ତି।
ନାଇଁ, ଗ୍ଲାସ ବରଫ ଏକା ନେଇକି ପଳେଇଥାନ୍ତ।
ହଁ, ମୁଁ ଘରେ। ହଁ, ଏ ଭାଇ, ମଣିକ ଫସିଗଲା। ଆଉ ଧର, ମୁଁ ଏଇଟା ଟିକେ ପିଇ ଦିଏ, ତାପରେ ଯିବା। ଚାଲ, ମାଛ ଖାଇବେନି? ମୁଁ ତ ମନା କରିବି।
ଯିବ ତ ଖାଇଲେ।
ନା, ମାଟି ଲାଗିନି।
ଆଉ କଣ ମାଟି ଜମା ଲାଗିଦବ କି?
ତା ରଙ୍ଗ ସେୟା।
ହଁ।
ଧୂଳି ଫୁଳି ମେନ୍ ପ୍ରୋବ୍ଲେମ ହଉଛି କ'ଣ ଏଗୁଡ଼ା କି ଧୂଳି ଯେତେ ଉଡୁଛି ନା ଏଠି।
ଆଉ ଏ ଫୋନ ପାଇଲି କାହାର ଭାଇ ତମର?
ମୋର। ତବେ ଆମେ ଆସିଗଲେ ଜୟ ଦୁର୍ଗା ଠୁଙ୍କାପୁରୀ। ଭାଇ, ସତ କହିବି, 3 ଦିନ ଆଗରୁ ଆସିଥିଲି ଗୋଟେ ମାନେ ବୁଲିବା ପାଇଁ, 15 ତାରିଖ ଇନାଗୁରେସନ ଦିନ ଗୋଟେ ଠୁଙ୍କା ପୁରୀ ଖାଇଲି ଭାଇ, ଦେହ ଏମିତି ଖରାପ ହେଇଗଲା, ଗ୍ୟାସ୍ ହେଇଗଲା ଭାଇ।
ମାନେ ଏମାନେ କ'ଣ ହେଉଛି ପ୍ରୋବ୍ଲେମ୍ ଯେ ଏମାନେ ଯୋଉ ଏଇଟା କ'ଣ ଆଜ୍ଞା? ଓକେ, ଛେନା ଷ୍ଟିମ୍। ହଁ, ଆଚ୍ଛା, ହଉ। ତ ଭାଇ ଠୁଙ୍କା ଫିରି ଖାଇଲି 2 ଦିନ ଆଗରୁ ଭାଇ, ଦେହ ଏତେ ଜୋରସେ ଖରାପ ହେଲା, ପୁରା ଗ୍ୟାସ୍ ବ୍ୟାସ୍ ହେଇଯାଇଥିଲା ଭାଇ। ତେଣୁ ଖାଇଲା ବେଳେ ଟିକେ ଦେଖି ଚାହିଁ ଖାଇବେ ଆପଣମାନେ। ଏପଟ ଏରିଆରେ କ'ଣ ହୁଏ ମେନଲି ମୁଁ କହିଦେଉଛି ଯେ ଯେଉଁ ତେଲ ଗୁଡ଼ା ସେମାନେ ଛାଣନ୍ତିନି, ସେ ତେଲଟା ପୁରା ଗରମ ହେଇକି ସବୁବେଳେ ରହେ।
ମାନସୀ ସେନାପତି, ମାନସୀ ସେନାପତି, ବିଡ଼ାନାସୀର
ଆପଣ ଯେତେବେଳେ ଅର୍ଡ଼ର ଦେବେ ସେମାନେ ଛାଣିବେ, କିନ୍ତୁ ତେଲଟା ପୁରା ଗରମ ହେଇକି ରହିବ। ତ ତେଲ ଅଧିକ ସମୟ ଫୁଟିଲେ ଭାଇ ଦେହ ଖରାପ, ଆଙ୍କର ପ୍ରୋବ୍ଲେମ୍ ହେଉଛି ସେଇଠି। ଆଉ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭାଇ ତେଲ ଡ୍ରପ୍ ପଡ଼ୁଛି, ଦେଖୁଛନ୍ତି ତେଲ ଡ୍ରପ୍ ପଡ଼ୁଛି। ଆଉ ପାମ୍ପଡ଼ ଭଳିଆ, ଆଉ ଖାଇବେ ମାନେ ତେଲ ଆଦୌ ଚିପୁଡ଼ି ଦେବେ, ଅଧା ଲିଟର ଖଣ୍ଡେ ତେଲ ଘରକୁ ନେଇକି ଯିବେ
ମାନସୀ ସେନାପତି, ବିଡ଼ାନାସୀର ମାନସୀ ସେନାପତି, ଯଦି ଆପଣ ଶୁଣି।
ନା ମ, ଜମା ତେଲ ନାହିଁ।
ଭାଇ। ତେଲ ପୁରା ବହୁଛି ତା ଦେହରେ, ଯଦି ଖାଇବ ମାନେ ସିରିୟସଲି।
ଶ୍ରେୟା ଏବଂ ଅମୃତ, ଶିଖରପୁର।
ଆଉ ଯଦି ଆସିଛ ଭୋକରେ ହଉଛି ଗୋଟେ ଖଣ୍ଡେ ଖାଇ ଦେଇପାରିବ, ମୁଁ ଗ୍ୟାରେଣ୍ଟି ଦଉଛି।
ଶ୍ରେୟା ଏବଂ ଅମୃତ, ଯୋଉଠି ବି ଅଛନ୍ତି, ପୁଲିସ ସହାୟତା କେନ୍ଦ୍ର।
ଅଧା ଖାଇଥିବ ଭାଇ ତମେ ଆଉ ଖାଇପାରିବନି। ମୁଁ ଖାଇଲି ସେଦିନ ଅଧା ଖାଇଲି, ଛାଡ଼ିକି ଆସିଲି। ତ ମାନେ ମୋ କହିବା କଥା ଯେ ଭାଇ ମୁଁ ଏମିତି କଲେ କ'ଣ ବିଜନେସ୍ କାହାର ଘାଟା ହବ କ'ଣ ଆପଣ ଭାବୁଥିବେ, ବଟ୍ ମୋର ଆଇଡ଼ିଆ ସେଟା ନୁହଁ। ମୋ ପଏଣ୍ଟ ହେଉଛି ଯେ ଭାଇ ଯାହା ବି କରୁଛ ନା ଦେଖି ଚାହିଁ କର, ଖାଇବା ପିଇବା ଟିକେ ଆପଣ ନା ଦେଖି ଚାହିଁ କରିବେ। ଏପଟେ ଏରିଆରେ ଏକ ତ ଧୂଳି ଉଡୁଛି, ଦୁଇରେ ତେଲ ଫେଲ ଦେଖିକି ଖାଇବେ। ତ ଭାଇ ଆସିଗଲା ଆମର ଖାଇବା ଏରିଆ, ଖାଲି ଖାଇବା ଖାଇବା ଖାଇବା, କେତେ ଖାଇବେ ଖାଆନ୍ତୁ। ଏଠି ବିରିୟାନୀ ସବୁ ମିଳିଲାଣି ଭାଇ। ଠୁଲକା ପୁରୀ, ଏଇ ପୁରୀଟା ଟିକେ ଠିକ୍ ଠାକ୍ ଦେଖାଯାଉଛି ନା ଛାଣିକି ଯୋଉଟା ବାହାର କରୁଛନ୍ତି। ଆଉ ଭାଇ ଇଏ ଗୋଟେ କ'ଣ ପତ୍ର ପୋଡ଼ା, ମଟନ ପତ୍ର ପୋଡ଼ା, ଚିକେନ ପତ୍ର ପୋଡ଼ା, ଚିଙ୍ଗୁଡ଼ି ପତ୍ର ପୋଡ଼ା। ହଁ ଭାଇ
ବାହାରୁ କେବେ ଆସିଲେ?
ଆସିଗଲେଣି, ହେଇଗଲାଣି।
ମାନେ
ହଁ ନା ନା ଠିକ ଠିକ ଭଲ। ଆପଣ ନାଁଟା?
ତ୍ରିଲୋଚନ ସିଡିଏ। ଖାଇବ ନା କଣ ରହିଲ ଏଇଠି?
ସିଡିଏରୁ ନା? ଆଚ୍ଛା, ଓକେ।
ଖାଇବ ନା କଣ ରହିଲ?
ନା ନା ମୁଁ ଖାଇବିନି, ତମେ ଖାଅ।
କାଇଁ ଖାଇବି?
ଓକେ ଭାଇ, ଦେଖା ହବ। ହଁ thank you.
ଗୋଡ଼ କାଟି
ଦେଖୁଥିବେ
ଲାଗୁଛି ଅସନା। ମୁଁ ଖାଇବି
ଏ ପୋଡ଼ା ହଉଛି ଅସନା କ'ଣ? ମୁଁ ଚିକେନ ଖାଏ। ଏ ଲୋକଟା ବାଇଆ ହେଇଗଲାଣି ସୌମ୍ୟ।
ମାନେ ଖାଉଥିଲେ ଆଗରୁ।
ଆଗରୁ ଖାଉଥିଲି ନା, ଆଉ ଖାଇବ ଯଦି ଖାଅ। କ'ଣ କୋରାପୁଟ କ୍ୟାନସଲ ମୋର, ମତେ ଯେତିକି ପ୍ରେସର ପଡ଼ିଲାଣି।
କୋରାପୁଟରେ ଦବ ଖାଇବା। କଣ ସେଇଟା, ବାମ୍ବୋ ଚିକେନ ନା କଣ ସେଇଟା, ବାଉଁଶ ଯୋଉଟା?
ମାମୁଁ ଚିକେନ ନା ନା ମୁଁ ଆଇଁଷ, ମୁଁ ହଁ ଶୁଭୁଥିବ ଟିକେ ଟିକେ ଯେ ମୁଁ ଆଇଁଷ ସ୍ପନ୍ସର କରିବିନି ଭାଇ, କହିଦେଲି ତତେ।
ହଁ, ତୁମ ନା ଏଇ କୋରାପୁଟ ମୋ ଭଏସ ଶୁଭୁଥିବ ଏଠି। ପଇସା ସ୍ପନ୍ସର କରିଦବ, ପଇସା କରିଦବ ସ୍ପନ୍ସର।
ଆଇଁଷ ଏ ବ୍ରହ୍ମପୁର ଆଚାର ଆସ ଆସ ଆସ। ଏ ଭାଇ ଓଏ ସୌମ୍ୟ, ବ୍ରହ୍ମପୁର ଆଚାର ଦେଖିବା। ବ୍ରହ୍ମପୁର ଆଚାର ଆମର ପାମ୍ପଡ଼। ଭାଇ ଭେରାଇଟି ଦେଖ, କେତେ ଆଚାର କିରେ, କେତେଟା ଆଇଟମ୍ ଥିବ, କେତେ ପ୍ରକାର ଆଚାର? 30ଟା ଭାଇ। ଲଙ୍କା, କୋଳି, ଖଜୁରୀ ଏତିକି ତ ଦେଖାଗଲାଣି। ଅଁଳା, କଲରା। ଏ ଭାଇ କଲରା ଆଚାର, ଅଦା, ଲେମ୍ବୁ, ଏଇଟା ଅଁଳା,
ଏଇଟା କଣ ରସଗୋଲା?
ଆମ୍ବ, ଏଇଟା କ'ଣ? ଆଉ ଏଇଟା ତେନ୍ତୁଳି।
ଏଇଟା
ଆଚ୍ଛା ଲଙ୍କା, ଏ ଆମ୍ବ,
ଇଏ ଆମ୍ବ ଲୁଣି
ଏଇଟା ଖଜୁରୀ ନା ଆଜ୍ଞା?
Mix mix.
Mix ଏଇଟା ଖଜୁରୀ ସପୁରୀ। ଭାଇ କ'ଣ ଖାଇବ ଭାବିବ, ମଣିଷ କନଫ୍ୟୁଜ ହେଇଯିବ। ଟେଷ୍ଟ କରିବା ପାଇଁ କିଛି ଅଛି ନା ଆପଣ ଟେଷ୍ଟ ସିଷ୍ଟମ ନାହିଁ?
ସମ୍ପର୍କୀୟଟି ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଁ ହୁଁ
ଭାଇ ସେଲ୍ଫି ହଉ
ସାହୁ ଏବଂ
ଭାଇ, କଣ ନେଇଛି କଣ?
Thank you ଭାଇ।
Thank you.
ବାଙ୍ଗାଲୋର ଯାଇଥିଲା ବାଇକ୍।
ହଁ ତମେ ଟେଷ୍ଟ କରିବନି? ହୁଁ ଏଇଟା ମୋ ଫେଭରେଟ୍, ଛୋଟବେଳେ ଏଇଟା ବେଶୀ ଖାଉଥିଲି, ମିଠା କୋଳି। ଭାଇ ଏମିତି ଯଦି ଟେଷ୍ଟ କରିବ ନା ସରିଯିବ ଟେଷ୍ଟ କରି କରି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଟେଷ୍ଟ କରିହବ ଅଁଳାଟା?
ସାହୁ ଏବଂ ଦୀପୁ, ଯଦି ଶୁଣିପାରୁଛନ୍ତି, ପୁଲିସ ସହାୟତା କେନ୍ଦ୍ର ନିକଟରେ ଆସି ପହଞ୍ଚନ୍ତୁ।
ସେଟା ଭାଙ୍ଗିବ କ'ଣ
ଅମିତ୍ରା ସାହୁ,
ଭାଇ? ଅଁଳାଟା ଦେଖିବା। ଆରେ ଭାଇ ବାସ୍ ବାସ୍ ବାସ୍, ଅ ହୋ ହୋ
ସାହୁ ଏବଂ ଦୀପୁ, ଯଦି ଶୁଣିପାରୁଛନ୍ତି, ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ।
ବଢ଼ିଆ। ଆରେ କୁଲଫି ଖାଇବା।
1000 ଟଙ୍କା ଦବଟି?
ହଁ ଦେବି,
କାହିଁକି କହିଲ ଆଦେହରେ ମୁଁ ଇଲେକ୍ଟ୍ରିକ୍ ବିଲ୍ 1000 ଟଙ୍କା ଥିଲା, ଚାର୍ଜ ବସେଇଦେଲି।
ହଁ ଠିକ ଅଛି ଦେଇଦେବି। ଯୋଉ କୁଲଫି ଗୋଟେ
1000 ଟଙ୍କା ମୋର ଚାର୍ଜ, ଇଲେକ୍ଟ୍ରିକ୍ ବିଲ୍ ଚାର୍ଜ ଉଠବ, ପାୱାର ବ୍ୟାଙ୍କ ଚାର୍ଜ ବସେଇଦେଲି।
1000 ଟଙ୍କା ଚାର୍ଜରର ଦାମ ହେଇନଥିବ।
ପାୱାର ବ୍ୟାଙ୍କଟା କ'ଣ 1000 ଟଙ୍କା ହେଇଥିବ?
ଆରେ ଭାଇ ମୁଁ କ'ଣ କହୁଥିଲି, କୁଲଫି ଖାଇବା ଆମ,
ରେକର୍ଡିଂ କରୁନ, ମୁଁ ଏତେ କଥା କହିଲି।
ଯା କୁଲଫି ଖାଇବା ଆମ।
ଖାଇଲ ଭାଇ ନା?
କୁଲଫି କୋଉଠି ଖାଇଲି? ସେଟା ଚୁସ୍କି ଖାଇଲି ଭାଇ, ଚୁସ୍କି ଖାଇଛି ମୁଁ, କୁଲଫି ଖାଇବି।
Buy two get one, ଏଟା ଭୁଲ ଭାଲ ହେଇଯାଉଛି।
କ'ଣଟା?
300 ଅଛି, buy two get one.
ନା, ଏଗୁଡ଼ା ଏତେ ଟଙ୍କା ଦେଇ କିଏ?
70 ଟଙ୍କା ତିନିଟା, 70 ଟଙ୍କାରେ।
ମାଲବରି କୁଲଫି ଖାଇବିନି, ମୋର ନାରୁଲା ଦରକାର, ନରୁଲା।
ସେଗୁଡ଼ା ଫ୍ରି ଦବନି ମୁଁ ଏଠି।
ଫ୍ରି କିଏ ଦଉଛି କି?
ଚିଲି ଚିକେନ ପରଟା 100 ଟଙ୍କା।
ଅମୁଲ ଆସିଗଲା, ଅମୁଲର ଆଇସ୍କ୍ରିମ୍ ଖାଇବ?
ଭାଇ, ମତେ ଥାଇଲାଣ୍ଡ ବହୁତ ବହୁତ ଭଲ ଲାଗିଲା।
Thank you.
ଥାଇଲାଣ୍ଡର ବହୁତ ଭଲ ଲାଗିଲା।
Thank you, thank you, thank you.
ଇନଷ୍ଟାଗ୍ରାମରେ ଅଛ ତ?
ହଁ, ବ୍ଲଗ ଅଛି।
ଇନଷ୍ଟାଗ୍ରାମରେ ମେନସନ କରିଦବ ଷ୍ଟୋରି ଦେଇକି, ହେଲା, ସେ ଦେଇଦେବେ।
ତମ ନାଁ କ'ଣ?
ମାନେ ଅବିନାଶ।
ଅବିନାଶ, କୋଉଠୁ ଆସିଛ?
ଭଦ୍ରକ।
ଓକେ, ଠିକ ହେ ଭାଇ, ଦେଖୁଥିବ। ଓକେ, ଚାଲ।
ମୁଁ ଯେ ପୋଷ୍ଟ
ଗୋଟେ କ'ଣ ଫ୍ରି ଅଛି?
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
କ'ଣ ଗୋଟେ ଗୋଟେ ଫ୍ରି?
ମଲବେରୀ ଆଣି ଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର, ମାତ୍ର 300 ଟଙ୍କାରେ।
ଏ ଭାଇ, ଆକୁ ବି ଆଡ୍ କରୁଛନ୍ତି ଭାଇ, କ'ଣ କହିବ କହିଲ? ସରକାର ଆକୁ ଆଡ୍ କରୁଛି। ତ ଭାଇ, ମୋର ତ ଏନର୍ଜି ବହୁତ ଅଛି, ଆଉ ଘଣ୍ଟାଏ ବୁଲି ପାରିବି, କିନ୍ତୁ ପ୍ରାୟ ଆମେ ସବୁ ଜିନିଷ ଦେଖି ସାରିଲୁଣୁ। ଆଣ୍ଡ ମୋତେ ଲାଗୁଛି ମୁଁ ଚେଷ୍ଟା କରିଛି ସବୁ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଯଦି ଆପଣ ଏ ବର୍ଷ ଆସୁଛନ୍ତି, ବହୁତ ଭଲ କଥା। ଯଦି ଆସିପାରୁନାହାନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓ ଥ୍ରୁରେ ଦେଖିପାରିବେ। ଆଣ୍ଡ ଯଦି ଏ ବର୍ଷ ଆସୁନାହାନ୍ତି, ନେକ୍ସଟ ଇୟର ଯେମିତି ହେଲେ ଆସିବେ। ଆଣ୍ଡ I Hope ଯେ ଆପଣ ମସ୍ତି, ଫୁଲ୍ ମସ୍ତିରେ ଏନ୍ଜୟ କରିବେ। ତ ବାସ୍, ଆଜି ପାଇଁ ଏତିକି। ମୁଁ ଏଠୁ ୱାଇଣ୍ଡ ଅପ୍ କରୁଛି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ୟାର ଲାଇଫକୁ ଏନ୍ଜୟ କରନ୍ତୁ, ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ ଆଣ୍ଡ ଲାଇଫର ସବୁ ଯାକ ସେଲିବ୍ରେସନକୁ ଏନ୍ଜୟ କରନ୍ତୁ। See you then in the next video. Love you.